ଆଜ୍ଞା, ଆମର ଇ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ, ଆମର ଶିକ୍ଷା ରଥ ଉପରେ।
ମୁଇଁ ଦୁଷ୍ମନ୍ତ ନାୟକ, ବନପାଲି। ଏଟା ସରକାରଙ୍କର ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ଅଛି। ଯେହେତୁ ଶିକ୍ଷା ସମସ୍ତଙ୍କର ଅଧିକାର ହେ, ତେଣୁକରି ଏଇଟା ଗୋଟେ ସରକାରୀ ସ୍କୁଲରେ ଛୁଆମାନେ କେନ୍ତା ବହୁ ସଂଖ୍ୟାରେ ଆସିବେ, ସେଥିର୍ଲାଗି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚଲେଇଛନ୍, ଯେମିତିକି ବାଲ ବାଟିକାରେ ବି ଆଡ଼ମିସନ୍ ହେଇପାରବା, ଏକ ପ୍ରଥମ ଶ୍ରେଣୀରେ ବି ଆଡ଼ମିସନ୍ ହେଇପାରବା। ଆଉ ଏଇଟା ନିଶ୍ଚିତ ଭାବେ ଆମ ଛୁଆମାନଙ୍କର ଲାଗି ବହୁତ ଭଲ ପଦକ୍ଷେପ।
ଅତୀତ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଅତୀତ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ।
ସାର୍, ଶିକ୍ଷା ସଚେତନତା ରଥ ଆମର ଜମନକିରା ବ୍ଲକର ଉପରେ ଆପଣଙ୍କର କିଛି ମନ୍ତବ୍ୟ ଦେବେ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆମର ବର୍ତ୍ତମାନ ଖଡ଼ିଛୁଆଁ ଏବଂ ସ୍କୁଲ ପ୍ରବେଶ ଉତ୍ସବ ସାରା ଓଡ଼ିଶାରେ ଚାଲିଅଛି। ସେହି କ୍ରମରେ ଆଜି ଜମନକିରା ବ୍ଲକର କଟଙ୍ଗପାଣି ପଞ୍ଚାୟତ ସରେଇ କ୍ଲଷ୍ଟରରୁ ଆଜି ଏ ସଚେତନତା ରଥର ଶୁଭାରମ୍ଭ କରାହେଲା। ଏହାର ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାରୁ ଯେମିତି କେହି ବଞ୍ଚିତ ହେବେ ନାହିଁ। ଯାହାଙ୍କର ବୟସ 6ରୁ 8 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ନିଶ୍ଚିତ ଭାବେ ସ୍କୁଲକୁ ଆସିବେ